ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଝରିଗାଁରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ରକ୍ତଦାନ ଶିବିର ଅନୁଷ୍ଠିତ।
ନବରଙ୍ଗପୁର ଜିଲ୍ଲା ଝରିଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ୱାସ୍ଥ୍ୟ ବିଭାଗ, ଆମ ଓଡ଼ିଶା ଏବଂ ଶିକ୍ଷକ ସଂଗଠନର ମିଳିତ ଉଦ୍ୟମରେ ଅନୁଷ୍ଠିତ ହୋଇଅଛି ରକ୍ତଦାନ ଶିବିର। ନବରଙ୍ଗପୁର ଜିଲ୍ଲା ରକ୍ତ ଭଣ୍ଡାରରେ ଅଧିକ ରକ୍ତ ଆବଶ୍ୟକ ରହୁଥିବା ବେଳେ ଏହି ସମସ୍ୟାକୁ ଆଖି ଆଗରେ ରଖି ନିଆଯାଇଛି ଏଭଳି ଏକ ପଦକ୍ଷେପ, ଯେଉଁଠି ମୋଟ 150 ୟୁନିଟ୍ ରକ୍ତ ସଂଗ୍ରହ କରିବା ପାଇଁ ଆଶା ରଖାଯାଇଥିଲା। କିନ୍ତୁ ସନ୍ଧ୍ୟା 5 ଘଣ୍ଟିଆ ସମୟ ମଧ୍ୟରେ 145 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ସମୟଟି ମୁଖ୍ୟତଃ ଫସଲ ଅମଳ ସମୟ ହୋଇଥିଲେ ମଧ୍ୟ ଧାର୍ଯ୍ୟ ୟୁନିଟ୍ ରକ୍ତ ସଂଗ୍ରହ ଉଦ୍ୟୋକ୍ତା ସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ, ଆମ ଓଡ଼ିଶା ଏବଂ ଶିକ୍ଷକ ସଂଘର ଉଦ୍ୟମ ବଳରେ ସମ୍ଭବ ହୋଇପାରିଛି, ଯେଉଁଥିରେ ବିଜୁ ଯୁବବାହିନୀ ଏବଂ ଝରିଗାଁର ଯୁବକ ଏବଂ ଛାତ୍ରଛାତ୍ରୀଙ୍କ ଅବଦାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଥିଲା। ଏହି ରକ୍ତଦାନ ଶିବିରରେ ସମସ୍ତ କର୍ମକର୍ତ୍ତାଙ୍କ ଲାଗି ଅଭାବ ଥିଲେ ମଧ୍ୟ ଜଣେ ବ୍ୟକ୍ତି, ଯିଏକି କେବଳ ଝରିଗାଁ ନୁହେଁ ସମଗ୍ର ନବରଙ୍ଗପୁର ଜିଲ୍ଲାରେ ଜଣାଶୁଣା ସ୍ୱେଚ୍ଛାସେବୀ ତଥା ଶିକ୍ଷକ ସ୍ୱର୍ଗତ ଶ୍ରୀ ପେଣ୍ଟ୍ରା ପଟ୍ଟନାୟକ, ରକ୍ତଦାନ ଶିବିରରେ ତାଙ୍କର ଅବଦାନକୁ ମନେ ପକାଇ କାର୍ଯ୍ୟକ୍ରମ ପ୍ରାରମ୍ଭରେ 5 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା।
ଝରିଗାଁରେ ଆମେ ଆମ ଓଡ଼ିଶା ଶିକ୍ଷକ ସଂଘ ସହ ମିଶିକି ଗୋଟେ ଝରିଗାଁ ସ୍ୱାସ୍ଥ୍ୟ କେନ୍ଦ୍ରରେ ଗୋଟେ ରକ୍ତଦାନ ଶିବିର ଗୋଟେ ଆମେ କରିଥିଲୁ, ଯେଉଁଥିରେ କି ଆମର ଟାର୍ଗେଟ୍ ଥିଲା ମିନିମମ୍ 150 ୟୁନିଟ୍ ଆମେ ବ୍ଲଡ଼ କଲେକ୍ସନ୍ କରିବୁ ବୋଲି। ହେଲେ ଏବେ ଯାଏ ଆମେ 145 କଲେକ୍ସନ୍ କରିସାରିଛୁ। ଆଉ ହୋପଫୁଲି ଆମେ କିଛି ଆହୁରି ଆଉ next half an hour, one ଆୱାରରେ ଆମେ ଆଉ 5 to 6 unit B add କରିବୁ। ଏହା ଆମେ ଭାବୁଛୁ, ଯେହେତୁ ଆମର ନବରଙ୍ଗପୁରରେ ରକ୍ତର ବହୁତ ଏନିମିକ୍ କେସ୍ ମାନେ ବହୁତ ଅଛନ୍ତି, ତ ଆମର ବ୍ଲଡ଼ ବ୍ୟାଙ୍କ ଉପରେ ବହୁତ ପ୍ରେସର ରହୁଛି। ଆଉ ତ ଆମେ ଭାବୁଛୁ ଏଇ ଆମର ଛୋଟ ଏଫର୍ଟ ଗୋଟେ ଆମର ସେ ବ୍ଲଡ଼ ବ୍ୟାଙ୍କର ଷ୍ଟ୍ରେସଟାକୁ ଟିକେ କମ୍ କରିପାରିବ ବୋଲି। ଆଉ ଏଇଟା ହେଉଛି ଆମର ଝରିଗାଁ ତରଫରୁ, CSC Jharigaon ତରଫରୁ ଗୋଟେ ଆରମ୍ଭ କରୁଛୁ ଇନିସିଏସନ୍। ଆଉ ଫର୍ଦର ରେଷ୍ଟ ଆମେ ମିନିମମ୍ 6 ମନ୍ଥସ୍ ଗ୍ୟାପ୍ରେ ଆଉ ଗୋଟେ ବି କରିବୁ ବୋଲିକରି ଆମେ ଆଶା କରୁଛୁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଅଚ୍ୟୁତ ସାହୁଙ୍କ ନିମନ୍ତେ କ୍ୟାଣ୍ଡେଲ ଶୋଭାଯାତ୍ରା ଅନୁଷ୍ଠିତ।
ଛତିଶଗଡ଼ର ମାଓପ୍ରବଣ ଅଞ୍ଚଳ ଦାନ୍ତୱାଡ଼ାଠାରେ ନକ୍ସଲ ଆକ୍ରମଣରେ ମୃତ୍ୟୁବରଣ କରିଥିବା ଦୂରଦର୍ଶନର ସାମ୍ବାଦିକ ଅଚ୍ୟୁତାନନ୍ଦ ସାହୁଙ୍କ ସ୍ମୃତି ଉଦ୍ଦେଶ୍ୟରେ କଳାହାଣ୍ଡିର ବିଜୁ ଛାତ୍ର ଜନତା ଦଳ ତରଫରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ଜିଲ୍ଲା ଛାତ୍ର ବିଜେଡି ସଭାପତି ଅବିନାଶ ଠାକୁରଙ୍କ ନେତୃତ୍ୱରେ ଶତାଧିକ ଛାତ୍ରମାନେ ଏହି ଘଟଣାରେ ଶୋକସଭା କରିବା ସହ କଲେଜ ଛକଠାରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରାରେ ବାହାରି ମାଣିକେଶ୍ୱରୀ ଛକ ପର୍ଯ୍ୟନ୍ତ ଯାଇଥିଲେ। ଏହି ଶୋଭାଯାତ୍ରାରେ ଯୁବନେତା ମଣ୍ଟୁ ନାୟକ, ପୂର୍ବତନ ଛାତ୍ର ସଂସଦ ସଭାପତି ଅଜିତ ସାହୁ, ଆଶିଷ ମହାପାତ୍ର, ହରିଶ ଅହିର, ଶ୍ରୀକାନ୍ତ ପାଣିଗ୍ରାହୀ, ଅଭିଷେକ ମହାପାତ୍ର, ଶିବାନନ୍ଦ ସାହୁ ପ୍ରମୁଖ ସାମିଲ ହୋଇଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, Bureau Chief, Cuttack, Odisha Mobile TV.
ପବିତ୍ର କାଳୀ ପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ, ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies, affiliated to Utkal University. Admission opens for MGMC, MSW, MCOM in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCOM in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ମାଲକାନଗିରିରେ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଯୁବକ ଉଦ୍ଧାର।
ମାଲକାନଗିରି ଜିଲ୍ଲା ସିନ୍ଧରିମାଳ ନିକଟରେ ଏକ ଯୁବକ ଅର୍ଦ୍ଧଦଗ୍ଧ ଅବସ୍ଥାରେ ଉଦ୍ଧାର କରାଯାଇଛି। ଯୁବକଟିର ଘର ମାଲକାନଗିରି ଜିଲ୍ଲା ମାଥିଲି ଥାନା ଅନ୍ତର୍ଗତ ବିମାନପାଲି ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଯୁବକ ଜଣକ ନିଜ ଶରୀରରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ଯୁବକ ଜଣକ ବର୍ତ୍ତମାନ ଗୁରୁତର ଅବସ୍ଥାରେ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ମାଲକାନଗିରି ପୋଲିସ ଏନେଇ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଚୌଦ୍ୱାରରେ ବନ୍ଧୁ ବାର୍ଷିକ ଉତ୍ସବ ପାଳିତ।
ଗତକାଲି ଚୌଦ୍ୱାର ସ୍ଥିତ ସିନିୟର ସିଟିଜେନ୍ କ୍ଲବରେ ବନ୍ଧୁ ବାର୍ଷିକ ଉତ୍ସବ ମହିମା ପ୍ୟାଲେସରେ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବରେ ଚୌଦ୍ୱାର ଏମ୍ଏଲ୍ଏ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ଶ୍ରୀଯୁକ୍ତ ବିଜୟାନନ୍ଦ ମହାପାତ୍ର, ପ୍ରାଣକୃଷ୍ଣ ଜେନା, ଜିତେନ୍ଦ୍ରନାଥ ସେଠୀ, ଶୁଭେନ୍ଦୁ ସାମଲ ପ୍ରମୁଖ ଉପସ୍ଥିତ ଥିଲେ। ଟାଙ୍ଗିରୁ ଜୟଲକ୍ଷ୍ମୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଦାଦନ ଖଟିବାକୁ ଯାଇ ଆନ୍ଧ୍ରପ୍ରଦେଶରେ ଦୁଇ ଆଦିବାସୀ ଯୁବକଙ୍କ ମୃତ୍ୟୁ।
ରାଜ୍ୟ ସରକାର ଓ କେନ୍ଦ୍ର ସରକାର କର୍ମ ନିଯୁକ୍ତିର ହିସାବ ନେଇ ପରସ୍ପରକୁ କାଦୁଅ ଫିଙ୍ଗାଫିଙ୍ଗି ହେଉଥିବା ବେଳେ ସାରସକଣା ଅଞ୍ଚଳରୁ ବହୁ ଶ୍ରମିକ ଦାଦନ ଖଟିବାକୁ ପଡ଼ୋଶୀ ପଶ୍ଚିମବଙ୍ଗ ଓ ଆନ୍ଧ୍ରପ୍ରଦେଶ ଭଳି ରାଜ୍ୟକୁ ଗସ୍ତ କରିଥିବା ଦେଖିବାକୁ ମିଳିଛି। ତା ସହିତ ବିଭିନ୍ନ ସମୟରେ ସେଠାରେ ଦୁର୍ଘଟଣାରେ ମୃତ୍ୟୁବରଣ କରୁଥିବାର ମଧ୍ୟ ନଜର ରହିଛି। ଶନିବାର ଦିନ ରାତ୍ରିରେ ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଯାଇ ସେଠାରେ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇ ଦୁଇ ଯୁବକଙ୍କ ମୃତଦେହ ବ୍ଲକର କାଶିଆବେଡ଼ା ଗ୍ରାମରେ ପହଞ୍ଚିବା ପରେ ଘଟଣାର ପୁନରାବୃତ୍ତି ହେବା ସହିତ ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ଦୁଇ ଯୁବକ ହେଲେ ସେହି ଗ୍ରାମର କସ୍ତୁର ମାଣ୍ଡିଙ୍କ ପୁଅ ଲୁବିନ ମାଣ୍ଡି ଓ ଦିବାକର ମାଣ୍ଡିଙ୍କ ପୁଅ ସୁର ମାଣ୍ଡି। ସୂଚନା ମୁତାବକ, ଉଭୟ ଆନ୍ଧ୍ରପ୍ରଦେଶର ପ୍ରକାଶମ ଜିଲ୍ଲାର ଏକ ପଥର ଖାଦାନରେ କାମ କରୁଥିବା ବେଳେ ପାମୁର ଥାନା ଅନ୍ତର୍ଗତ ବୁମିରେଡ଼ିପଲ୍ଲୀ ଗ୍ରାମର ବସ୍ଷ୍ଟାଣ୍ଡ ନିକଟରେ ଚା ପିଉଥିବା ବେଳେ ଏକ ଚାରିଚକିଆ ଯାନ ଭାରସାମ୍ୟ ହରାଇ ସେମାନଙ୍କୁ ଧକ୍କା ଦେଇଥିଲା ଓ ଘଟଣାସ୍ଥଳରେ ସେମାନଙ୍କର ମୃତ୍ୟୁ ହୋଇଯାଇଥିଲା। ଉଭୟଙ୍କ ପରିବାର ଅତ୍ୟନ୍ତ ଗରିବ ବର୍ଗର ହୋଇଥିବା ବେଳେ ସେମାନଙ୍କ ରୋଜଗାର ଉପରେ ପରିବାର ନିର୍ଭର କରୁଥିଲେ। କିନ୍ତୁ ଜିଲ୍ଲା ପ୍ରଶାସନ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ସାରସକଣାରୁ କୃଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।